ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଖରା ବର୍ଷାରେ ପଡ଼ି ରହି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସରକାର ଜମାକାରୀମାନଙ୍କ ଜମାରାଶି ଏପର୍ଯ୍ୟନ୍ତ ଫେରାଇ ପାରିଲେ ନାହିଁ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସୁବିଧା ଯୋଗାଉଥିବା ପ୍ରଚାର କରିଚାଲିଛନ୍ତି, କିନ୍ତୁ ଆଜକୁ ବର୍ଷେ ହେଲା ଜମାକାରୀଙ୍କୁ ଚିହ୍ନଟ କରାଯାଇ ପାରିଲା ନାହିଁ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ସମ୍ମୁଖରେ ଆର୍ଥିକ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଜିଲ୍ଲା ଆବାହକ ଉମେଶ ନାୟକଙ୍କ ଡାକରାରେ ଶତାଧିକ ଜମାକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଏକ ସମୂହ ଦାବିପତ୍ର ବାସୁଦେବପୁର ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ପ୍ରଦାନ କରିଥିଲେ। ଦାବି ମଧ୍ୟରୁ ସମସ୍ତ ଛୋଟ ବଡ଼ ଜମାକାରୀଙ୍କୁ ଚିହ୍ନଟ, ସମସ୍ତ ଜମାରାଶି ଫେରସ୍ତ ଓ ତ୍ରୁଟିଯୁକ୍ତ ଆଇନକୁ ସଂଶୋଧନ କରାଯାଉ ଭଳି ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ନାଁରେ ଜମାକାରୀଙ୍କୁ ଭୁଆଁ ବୁଲେଇବା ନୀତି ବନ୍ଦ କର।